ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଜଳଶୂନ୍ୟ ଜଳଭଣ୍ଡାର ନୂଆପଡ଼ା। ସମଗ୍ର ଓଡ଼ିଶା ପାଣିରେ ଉବୁଟୁବୁ ହେଉଥିବା ବେଳେ ସିନାପାଲି ସ୍ଥିତ ଲିଟିକୁଡ଼ା କ୍ଷୁଦ୍ର ଜଳସେଚନ ଯୋଜନାର ଜଳଭଣ୍ଡାରରେ ପାଣି ନଥିବା ଦେଖିବାକୁ ମିଳିଛି। ଏହି ଯୋଜନାରେ ଦୁଇଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରି ଚାଷୀଙ୍କୁ ଜଳସେଚନ ପାଇଁ ପାଣି ନେଇ ଚାଷ କରି ଭଲ ଉପାର୍ଜନ କରି ପରିବାର ପୋଷଣ କରୁଥିବା ବେଳେ ଅଗଷ୍ଟ ମାସରେ ଜଳାଭାବ ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ ମହଲ। ତେବେ ଜଳଭଣ୍ଡାର ଏହିପରି ଶୁଖିଲା ରହିବାରେ ବିଭାଗ କର୍ମଚାରୀ ଦାୟୀ ବୋଲି ଅଭିଯୋଗ ହେଉଛି। କାରଣ ଯେତେବେଳେ ଗେଟ୍ କାମ କରିବା ପାଇଁ ଗେଟ୍ ମିସ୍ତ୍ରୀ ଆସି ଗେଟ୍ ବସାଇ ତାଙ୍କ କାମ ସାରି ଦେଇଥିଲେ, ସେହି ସମୟରେ ଚାବିଟା ଦେଇଗଲେ ଜଗୁଆଳିଙ୍କୁ। ଜଗୁଆଳି ପାଖରୁ ଜଣେ ବ୍ୟକ୍ତି ଚାବି ଛଡ଼ାଇ ନେଇଥିଲେ ଓ ମାଛ ମାରିବା ପାଇଁ ବ୍ୟବହାର କରୁଥିବା ନେଇ ଚର୍ଚ୍ଚା ହେଉଛି। ସେଥିପାଇଁ ମନଇଚ୍ଛା ପାଣି କାଟୁଥିବାରୁ ତଳିଆ ଅଞ୍ଚଳକୁ ଅକସ୍ମାତ ପାଣି ଆସି ଗାଈ ଗୋରୁ, ଛେଳି ସମେତ ଗାଧୋଉଥିବା ମଣିଷ ମଧ୍ୟ ଭାସିଯିବାର ଭୟ ରହିଛି। ଏଣୁ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଲୋକେ ଦାବି କରୁଛନ୍ତି। ଯଦି କିଛି ଅଘଟଣ ଘଟେ, ତାହେଲେ ପ୍ରଶାସନ ଦାୟୀ ରହିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ସତୀଶ ଯୋଶୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।